ପୁଣି ଥରେ ଦିଆଗଲା କି ଭୁଲ ସିଗ୍ନାଲ? ରେଡ୍ ସିଗ୍ନାଲ ବଦଳରେ ଭୁଲରେ ଦେଇଦେଲେ କି ଗ୍ରୀନ୍ ସିଗ୍ନାଲ? ଫଳରେ ଠିଆ ହୋଇଥିବା ମାଲଗାଡ଼ିକୁ ଧକ୍କା ଦେଲା ଟ୍ରେନ୍। ତେବେ ଏହି ଟ୍ରେନ୍ ଦୁର୍ଘଟଣା ପଛରେ ରହିଛି କି ସିଗ୍ନାଲ ମ୍ୟାନର ହାତ? ପୁଣି ଭୁଲରେ ଦେଇଦେଲେ କି ଭୁଲ ସିଗ୍ନାଲ? ଫଳରେ ଲୁପ୍ ଲାଇନକୁ ଯାଇ ପିଟିଦେଲା ଟ୍ରେନ୍। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଅମୀର ଖାଁକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଏବେ ସାମ୍ନାକୁ ଆସିଲାଣି ଆଉ ଏକ ଦୁର୍ଘଟଣା। ଠିଆ ହୋଇଥିବା ମାଲଗାଡ଼ିକୁ ଧକ୍କା ଦେଲା ଟ୍ରେନ୍। ତେବେ ଗୋଟିଏ ଦୁର୍ଘଟଣା ସାରା ଦେଶକୁ ଚକିତ କରିଦେଇଥିବା ବେଳେ ଏବେ ଆଉ ଏକ ଦୁର୍ଘଟଣା। ତେବେ ବାହାନଗା ଦୁର୍ଘଟଣା ପଛରେ ଅମୀର ଖାଁକୁ ନେଇ ସାରା ରାଜ୍ୟ ପଡ଼ୋଛି ଉଠୁଛି। ଏତିକି ଭିତରେ କାହା ପାଇଁ ପୁଣି ଥରେ ଦୁର୍ଘଟଣା ଘଟିଲା, ତାକୁ ନେଇ ଚର୍ଚ୍ଚା। ଏହି ଦୁର୍ଘଟଣା ପଛରେ ସେହି ସିଗ୍ନାଲ ମ୍ୟାନର ହାତ କି, ଏହା ନେଇ ସାରା ରାଜ୍ୟ ଚର୍ଚ୍ଚା ଜୋର ଧରିଲାଣି। ତେବେ ଦେଖନ୍ତୁ ଏହି ଦୃଶ୍ୟ। ଏହି ଦୃଶ୍ୟକୁ ଦେଖିଦେଲେ ମନେ ପଡୁଛି ନା ସେହି ବାହାନଗା ଟ୍ରେନ୍ ଦୁର୍ଘଟଣା? ତେବେ ସେମିତି ଆଜି ଠିଆ ହୋଇଥିବା ମାଲଗାଡ଼ିକୁ ପିଟି ଦେଇଛି ଟ୍ରେନ୍। ଏହି ଦୁର୍ଘଟଣାକୁ ନେଇ ପଶ୍ଚିମବଙ୍ଗ ରେଳ ବିଭାଗ ତାର ଖୋଳତାଡ଼ ଆରମ୍ଭ କରିସାରିଲାଣି। ତେବେ ଦେଖିବାକୁ ବାକି ରହିଲା ଆଜିର ଟ୍ରେନ୍ ଦୁର୍ଘଟଣା ପଛରେ ଦାୟୀ କିଏ? Bureau report, Star Odisha News.